मारा क्यों?
मारेगा तो मैं छोड़ू। मैं जॉब हमेशा मेरा एलिया बेंगलोर में 15 साल से बेंगलोर जिंदगी जी रहा हूँ। मैं कंप्लेन करके ही रहूँगा।
A few moments later.
ଓ ଭାଇ, ଫାଇନାଲି ସରିଗଲା ଆମର ଲିଷ୍ଟଟା। ଆଉ ଲିଷ୍ଟଟା ହେଉଥିଲା କି ପ୍ଲେସ୍ର ଲିଷ୍ଟ ସବୁ ହେଉଥିଲା। ଏଠି ଦେଖିପାରୁଥିବେ ଭୁବନେଶ୍ୱର, ଏଠି ସବୁ ପ୍ଲେସ୍ ଲିଷ୍ଟ ହେଇଛି। ତା ସହିତ ଏପଟ ରହିଲା କଟକ ଆଉ କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର। କେଉଁଝରରେ ଖାଲି ଭାଇ ଦେଖିପାରୁଥିବେ ୱାଟରଫଲ୍ ଗୁଡ଼ା ଲେଖା ହେଇଛି, ଆଉ ମୟୂରଭଞ୍ଜ। ତ ଏଇଭଳି ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ଆମର ଡିଷ୍ଟ୍ରିକ୍ଟ ସବୁ ଆଡ଼୍ ହେଇଛି। ତ ଏଇଟା ଲିଷ୍ଟ ହେଉଥିଲା, ଲିଷ୍ଟ ହଉ ପୁରା ଭୋରୁ ଭୋରୁ ହେଇଗଲା। କାଲି ଆମର ଲିଷ୍ଟ ହେଉଥିଲା। ଲିଷ୍ଟ କରୁ କରୁ କେତେ ଟାଇମ୍ ବି ମାନେ ବିତି ଯାଇଛି, ଆମକୁ ଜମାରୁ ଜଣାପଡ଼ୁନି। ଆଉ ମୁଁ ମୋ ସହିତ ବି ସମ୍ବିତ ଚାହିଁଥିଲା। ଆଉ ବର୍ତ୍ତମାନ ଆମେ ମାନେ କହିବାର କଥା ହେଉଛି, ଆମେ ଯିବୁ ଷ୍ଟେସନକୁ ଚା ପିଇବାକୁ। ଟାଇମ୍ ଦେଖିପାରୁଥିବେ, ଟାଇମ୍ ହେଉଛି 3:26 ଦେଖିପାରୁଥିବେ ହେଲା। ଆଉ ବର୍ତ୍ତମାନ ଏଇଖିଣା ଯିବୁ ଷ୍ଟେସନ, ଯେଉଁଟା ଆମର ଚରମ୍ପା ଭଦ୍ରକ ଷ୍ଟେସନ, ସେଠିକୁ ଯିବୁ ଚା ପିଇବାକୁ। ଆଉ ସକାଳୁ ସକାଳୁ, ସକାଳୁ ସକାଳୁ ନାହିଁ, ଭୋରୁ ଭୋରୁ, ଏବେ ବି ମାନେ ରାତି ପାଇନାହିଁ, ରାତି ବି ଅଛି ହେଲା। 3:26 ମାନେ ଦେଖି ଜାଣିପାରୁଥିବେ ପୁରା ଅନ୍ଧାର, ଚାରିଆଡ଼େ ଅନ୍ଧାର। ତ ସେଇ ଟାଇମ୍ରେ ଆମେ ଯିବୁ ହେଉଛି ଚା ପିଇବାକୁ। ଏଇ ଟାଇମ୍ରେ ମୋତେ ଚା ପିଇବାକୁ ଭାଇ ବଢ଼ିଆ ଲାଗେ। ହଁ, ଟିକେ ଟିକେ ଥିବ, ରାତି ଜମାରୁ ପାଇନଥିବ, ଭୋରୁ ଭୋରୁ ହେଇ ଆସୁଥିବ, ସେଇ ଟାଇମ୍ରେ ଚା ପିଇବେ ଷ୍ଟେସନ ପାଖରେ ପୁଣି ଅଜବ ପ୍ରକାର। ତ ଠିକ୍ ଅଛି ଭାଇ, ଚାଲନ୍ତୁ। ବାହାର ଦୃଶ୍ୟଟା ଦେଖନ୍ତୁ, ଯେଉଁଟା ଆମ ରୁମ୍ ବାହାର ଦୃଶ୍ୟଟା ପୁରା ଅନ୍ଧାର ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଆମ ରୁମ୍ ବାହାରର ଦୃଶ୍ୟଟା, ପୁରା ଚାରିଆଡ଼େ ଭାଇ ସୁନସାନ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମେ ଦେଖିପାରୁଥିବେ ମେସ୍ର ଆଉ ଗୋଟେ ମାନେ ମେସ୍ର ଗେଟ୍ ବନ୍ଦ କରିଛନ୍ତି, ତ ସେଥିପାଇଁ ମେସ୍ର ପଛପଟୁ ଗୋଟେ ଗେଟ୍ ଅଛି, ତ ସେଇ ବାଟ ଦେଇ ଆମେ ଯାଉଛୁ।
ଚୁର କହିବି।
ପୁରା ବୁଲି ବୁଲି ଯିବାକୁ ପଡ଼ିବ ଆଉ ଚୋର ଭଳି। ଗେଟ୍ ଦେଇ ଏବେ ବି ଖେଳୁଛନ୍ତି, ଖେଳୁଛନ୍ତି ବି।
ଖେଳୁଛନ୍ତି।
ହଁ ଦିଦି, ଆମଠାରୁ ପ୍ରୋ ବନ୍ଦା ଇଏ। ଆମେ ଭାବୁଥିଲେ ଆମେ ପ୍ରୋ, ସେଥିପାଇଁ ଆମେ ଏଇ ବାଟ ଦେଇ ଆସିଲୁ ମନ୍ଦିର ବାଟେ। ଏଇଟା ହେଉଛି ମେସ୍ର ପଛପଟ, ଆଗ ପଟ ଗେଟ୍ ବନ୍ଦ କରିଦେଉଛନ୍ତି। ଏଠି ଦେଖିପାରୁଥିବେ କୁକୁରଟା। ଆରେ ଆରେ ଆରେ, ଏସବୁ ବଚ୍ଚା ଦଳ।
ହ୍ୟାଲୋ, ଯୋଉ ଜଗନ୍ନାଥ ପୋଖରୀ।
ଏଇଟା ହେଉଛି କଲେଜ ଛକର ଭ୍ୟୁଟା, 3:41 AM।
କେହି ଗୋଟେ ଯାଇଛନ୍ତି?
କେହି ଚାହିଁନାହିଁ ଯେ ଆମେ ଖାଲି ବାହାରିକି ଆସିଛୁ।
ରାତି ଚୁର ଚୁର କହି ଗୁଡ଼େଇବା ଆମେ।
ATM ଚୋରି କରି, ATM ଚୋରି କରି।
ପ୍ରଫେସନାଲ ଚୋର ଏସବୁ କ'ଣ ସତରେ ଚୋର କରିବେ ତ ଭାଇ? ପୁରା ସୁନସାନ ଏପଟେ ଦେଖନ୍ତୁ, ପୁରା ସୁନସାନ। ଏଇଟା ହେଉଛି ଆମ ଭଦ୍ରକ କଲେଜ ଗେଟ୍ଟା, ଏଇଟା ହେଉଛି ଭଦ୍ରକ କଲେଜ ଗେଟ୍। ରାତିର କେହି ଚାହିଁନାହାନ୍ତି, ଆମେ ତିନି ଜଣ
ଭୂତ ଦେଖି ଯାଇଥିଲୁ ଆଉ
ଆସିକି ଏଠି ତାମସା ଚଲେଇଛୁ। ହଁ, ରାତି 3:41 ବର୍ତ୍ତମାନ। ଖାଲି ଗୁଣ୍ଡା ଆସିବ ମୋ ଶଗଡ଼କୁ ନେଇକି, ସେଟା ବାହାରିଯିବ ଆଉ। ହୁଁ, ଏବେ ଅଳିଆ ଗୋଟଉଛି।
ଭାଇ ଦେଖ, ରାତିରେ ବି ସେମାନେ କାମ କରୁଛନ୍ତି।
Legend is legend.
ଗୋଟେ ଜମିକି ବସି।
ଏଇ ର, ଏଇ କାମ ଧନ୍ଦା ନାହିଁ ଏ ଭୋକିଲେ।
କାମ।
ଏ ଇଏ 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 ଭଏସ ପୁରା ବସି ହେଇଛି।
ଏଇଠି ରିଲ୍ସ ରାତି ସାରା ଶୁଆ।
ରାତି ସାରା ଶୋଇନୁ ହଉଛି।
ଶଳା କଣ ଏକୁଟିଆ?
ଆରେ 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 ଆରେ, ଶଗଡ଼ ଆସିଗଲା ଆଉ ଆମେ
A few minutes later.
ଦେଖିପାରୁଥିବେ, ଷ୍ଟେସନ ଟାଇମ୍ 3ଟା 56। ବାକି ଲାଇଟ୍ଟା ବହୁତ ଜୋରସେ ଫୋକସ୍ ରଖୁଛି ବୋଲିକି ସେଥିପାଇଁ କ୍ଲିଅରଲି ଦେଖାହେଉନାହିଁ। ଆଉ 3ଟା 56, ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟେସନ ପାଖରେ। ଏଇଟା ହେଉଛି ଷ୍ଟେସନ। ପୁରା ସୁନସାନ ଚାରିଆଡ଼େ, ଲୋକ ବାକ ବି ଏତେ ନାହାନ୍ତି, କାହିଁକିନା ଏଇଖିଣା ପୁରା ଭୋର ଭୋର ଟାଇମ୍ର, ସେଥିପାଇଁ ଲୋକ ଟିକେ କମ୍ ଅଛନ୍ତି, ଗାଡ଼ି ବି ବହୁତ କମ୍ ଅଛି। जरा सा झूम लूँ मैं अरे अच्छा हैं। जरा सा झूम लूँ मैं नारे बाबा। ତ ସେଠି ଦତ୍ତ ଆଉ ସମ୍ବିତ ଯାଇଛନ୍ତି ଚା ଆଣିବାକୁ, ଆଉ ମୁଁ ଏଠି ମୋ ଶଗଡ଼ ପାଖରେ ଅଛି। ଏଠି ଦେଖିପାରୁଥିବେ ମୋ ଶଗଡ଼। ମେସ୍ରେ ଫ୍ରଣ୍ଟ ଗେଟ୍ଟା ଲକ୍ ହେଇଯାଇଛି। ରାତି ହେଲେ, ରାତି 10:30 ପରେ ମୋର ମେସ୍ରେ ଫ୍ରଣ୍ଟ ଗେଟ୍ଟା ଲକ୍ ହେଇଯାଏ। ତ ସେଥିପାଇଁ ଆମେ ଗୋଟେ ପଛପଟେ ଗୋଟେ ଗେଟ୍ ଥିଲା, ତ ସେଇ ଗେଟ୍ ପାର କରିକି ଆସିଲୁ। 3ଟା 58, ସଡ଼ନଲି କିନା ମୁଡ଼୍ ହେଲା। ତ ଆଜି ରାତିରେ ଯେହେତୁ ହେଉଛି ମୁଁ ଲିଷ୍ଟ ଗୁଡ଼ା କରୁଥିଲି, ପ୍ଲେସେସ୍ ଲିଷ୍ଟ ଗୁଡ଼ାକ, ଆଉ ସେଥିପାଇଁ ଲେଟ୍ ହେଇଗଲା ଶୋଇବା ପାଇଁ। ତାପରେ ମାଇଣ୍ଡଟା ବି ବହୁତ ମାନେ ରାତି ଅନିଦ୍ରା ହେଲେ ମାଇଣ୍ଡଟା କ'ଣ ହେଇଥିବ ଜାଣିଥିବେ। ଆଉ ସେଥିପାଇଁ ଚା ପିଇତେ ପଳେଇ ଆସିଛି। କିନ୍ତୁ ରେଗୁଲାର ମୁଁ ଚା ପିଏନି, ମୋତେ ବି ରେଗୁଲାର ଚା ପିଇବାକୁ ଭଲ ଲାଗେନି। ଏମିତି କେମିତି କ'ଣ କେତେବେଳେ ଟିକେ ଏଭଳିଆ ମାରିଦିଏ। ଆଉ ସେଥିପାଇଁ ମୁଁ ଷ୍ଟେସନ ପାଖକୁ ପଳେଇ ଆସିଲି। କହିଲି ଷ୍ଟେସନକୁ ଗଲେ ବେଷ୍ଟ ହେବ, ଆଉ ଆପଣମାନଙ୍କୁ ଟିକେ କିଛିଟା ଭିଉଟା ଦେଖେଇଦେବି। ଆଉ ସେଥିପାଇଁ ଷ୍ଟେସନ ପାଖକୁ ପଳେଇ ଆସିଥିଲି। ଆଉ ଦତ୍ତ ଭାଇ ପୁରା ସିଏ ଶୋଇପଡ଼ିଥିଲା ପୁରା, ମାନେ ତା ନିଦ ପୁରା ଅଲଗା ପ୍ରକାର। ମାନେ 4-5 ଥର ଡାକିଲା ପରେ ମାନେ ଗୋଇଠା ଗୋଇଠା ମାରିକି ତାକୁ ଉଠା ହେଇଛି, ତାପରେ ଯାଇକି ସେ ଉଠିଲା। ନହେଲେ ସେ ଜମାରୁ ଉଠି ନଥାନ୍ତା ଯଦି ଗୋଇଠା ଫୋଇଠା ନ ମାଡ଼ ହେଇଥାନ୍ତା। ଏକା ଭାଇ ତାକୁ ଛାଡ଼ିକି ଆସିହେବନି, କାହିଁକିନା ରୁମ୍ରେ ସେ ଏକା ଥିଲା, ଆଉ ସେଥିପାଇଁ ଏକା ଛାଡ଼ିକି ଜମାରୁ ଆସି ବି ହେବନି। ଆମେ 2 ଜଣ ପଳେଇ ଆସିଲେ ସେ ଏକା ରହିବ ନା ରୁମ୍ରେ, ସେଥିପାଇଁ ତାକୁ ଛାଡ଼ିକି ବି ଆସିହେବନି। ହଁ, ଚା ବି ଆସିଯାଇଛି, ଦେଖିପାରୁଥିବେ। ଚାଟା ଖାଲି ପିଆ ହବ, ଆଉ ମାଇଣ୍ଡଟା ପୁରା ଫ୍ରି ହେଇଯିବ ଚା ପିଇଲା ପରେ। ଆଉ ଏପଟେ ଦେଖିପାରୁଥିବେ ଗୁଣ୍ଡା। ହେ ଆମେ 4 ଜଣ ଆସିଛୁ, ଆଉ ଗୁଣ୍ଡା ପଳେଇ ଆସିଥିଲା ରୁମ୍ରୁ ଯେହେତୁ ମୁଁ ତାକୁ କହିଲି ନା ତୁ ପଳେଇ ଆସେ, ଆଉ କାହିଁ ପିଲାଟା ଆସିଥିଲା ନା ରାତିରେ ଆମ ପାଖକୁ, ଆଉ ସେଥିପାଇଁ ପଡ଼ିଯିବ। ସେଥିପାଇଁ ମୁଁ କହିଲି ତୁ ପଳେଇ ଆସେ ରୁମ୍, ଆମ ସହିତ ପଳେଇ ଆସ, ସରି ରୁମ୍କୁ ନାହିଁ, ଆମ ସହିତ ପଳେଇ ଆସେ। ଆଉ ଗୁଣ୍ଡା କହ କ'ଣ ଭିଉର୍ସମାନଙ୍କୁ କ'ଣ କହ?
Like, subscribe.
ପୁଡ଼ିଲେ ପୁଡ଼ିଲା ପୁଡ଼ିଲା ପୁଡ଼ିଲା, ଧର ଧର, ଚାଟା ପିଇ ଦେ। ୱାଓ।
ଦୁନିଆ ନେଇକି ପଳେଇ ଏଇଟା
କ'ଣ ହେଲା? ବଢ଼ିଆ ହେଇଛି। ରାତି ଅନିଦ୍ରା ହେଇ, ବେଶୀ ରାତି ଅନିଦ୍ରା ହେଇଥିଲେ ସବୁ ପଳେଇଲା କୁଆଡ଼େ। ଗୋଟେ ରାତି ପୁରା ଆଜି ଅନିଦ୍ରା।
କ୍ଲାସ୍ କରିପାରିବୁନି ନା କାଲି କ'ଣ ଆଜି?
ଲିଷ୍ଟ ବନଉ ବନଉ ଗୋଟେ ରାତି ପାଇଗଲା।
କହୁନ ଯଦି ଦେଖିନ ପୂର୍ବ ବ୍ଲକ ଯାଇ, ପୂର୍ବ ବ୍ଲକ ଯାଇ ଦେଖନ୍ତୁ।
ଯିବା ଭିତର।
ସକାଳେ କଲ୍ କଲେ ମୁଁ ଆସିବି, ଯାଉଛି ଘରକୁ।
ଭିତର ଯିବା, ଭିତର ଯିବା। ଦେଖିପାରୁଥିବେ କିଛି କାର୍ ଆଉ ଅଟୋ ସବୁ ପାର୍କିଂ ହେଇସାରିଲାନି। ଯେଉଁ ଲୋକମାନେ ଆସିବେ ଟ୍ରେନ୍ରୁ, ସେମାନଙ୍କୁ ପିକଅପ୍ କରିବା ପାଇଁ ଏଠି ସବୁ ପାର୍କିଂ ହେଇସାରିଛି। ବାକି ଏଇଖିଣା ଟିକେ କମ୍ ଅଛି, ଯେହେତୁ ଭୋର ଭୋର ଟାଇମ୍ର 4ଟା 5 ହେଇଛି, ସେଥିପାଇଁ ଟିକେ ଭିଡ଼ କମ୍ ଅଛି, ନହେଲେ ବହୁତ ଜାମ୍ ହୁଏ ଗାଡ଼ିମାନଙ୍କର।
ଏପଟେ ଦେଖିପାରୁଥିବେ ପ୍ୟାସେଞ୍ଜର ମାନଙ୍କର।
ଭଲ ଇଣ୍ଟରେଷ୍ଟିଂ ଜିନିଷ କ'ଣ ଜାଣିଛୁ ନା? ନୋ ପାର୍କିଂ ଏରିଆ ଲେଖା ହେଇଛି, ସେଇଠି ପାର୍କିଂ କରୁଛନ୍ତି।
କିନ୍ତୁ parking ସେଇଠି ପାର୍କିଂ କରୁଛନ୍ତି। ଏଟା ଷ୍ଟେସନର ଭ୍ୟୁଟା। ନା ରେ ବାବା ନା। ଏବେ ଆମେ ଚାଲିଲୁ ଷ୍ଟେସନ ଭିତରକୁ। ଏଇଟା ହେଉଛି ଷ୍ଟେସନ ଟିକେଟ୍ କାଉଣ୍ଟରଟା। ସକାଳୁ ସକାଳୁ ଷ୍ଟେସନରେ ଚଢ଼େଇମାନଙ୍କର କେଚର ମେଚର ସାଉଣ୍ଡ ବଢ଼ିଆ ଲାଗୁଛି। ପାରୁଥିବେ, ସେଠି ଲୋକ ଜାଣି ଶୁଣିକି ଖୋଲୁନାହାନ୍ତି। ଆରେ କ'ଣ ମ, ଖୋଲୁନାହାନ୍ତି କାହିଁ?
ଜାଣି ଶୁଣିକି ଖୋଲୁନାହାନ୍ତି, ତାଙ୍କର ଜାମ୍ ହେଇଯିବ ନା।
ହଁ।
ସିଟ୍ କଭର ହେଇଯିବ।
ଆରେ ହଇରାଣ ହେଉଛନ୍ତି, ଟିକେ ଖୋଲିଦେବା, ନହେଲେ ନେକ୍ସଟ ବଗି ସେ ଆଉ ଜଣେ ପଳେଇବ।
ଏ ଦେଖ।
ଆରେ ଦେଖନ୍ତୁ।
ରିକ୍ୱେଷ୍ଟ କରୁଛନ୍ତି, ତାପରେ ବି ସେମାନେ ଖୋଲୁନାହାନ୍ତି।
ଆରେ କ'ଣ ମ, ଆରେ ଭାଇ, ଓ ଏତିକି ସମୟ ଲୋକ ଛିଡ଼ା ହେବେ?
ଛୁଆ ପୁଅ ଚଢିଯିବ, ପୁଅ ଚଢିଯିବ ରେ, ବଜେଇଦବ, ପିଟିକି କାଟିଦବ।
ଏଠି ଦେଖିପାରୁଥିବେ, ଜଣେ ସୁସୁ କରୁଛି, ଦିଟା ପିଲା ଆମର ସୁସୁ କରୁଛନ୍ତି।
ଏ ପୁରା ଟ୍ରେନ୍ ଆଗର।
ଟ୍ରେନ୍ ଆଗରେ ସୁସୁ କରୁଛନ୍ତି। ଭାଇ, ଏ ଦୃଶ୍ୟ ଦେଖନ୍ତୁ, କ'ଣ କହିବୁ? ଟ୍ରେନ୍ ଅଛି ଫ୍ରଣ୍ଟ, ତା ଆଗରୁ ମାନେ ଏ ଦୃଶ୍ୟଟା ଭାଇ ଦେଖନ୍ତୁ, ଟ୍ରେନ୍।
ବେ ଟ୍ରେନ୍ ପିଟି ଦବ, ପଳେଇଲା।
ପଳେଇଲା, ପଳେଇଲା।
ପଳେଇଛି।
ଆଚ୍ଛା, ଟ୍ରେନ୍ ଛାଡ଼ିବ, ଟ୍ରେନ୍ ଛାଡ଼ିବ।
लोग जा रहा था।
जा रहा था, आपका घर कौन?
मेरा घर सर है, सर बालेश्वर सर। मेरा ट्रेन क्लोज हुआ था ना, वहीं का हूँ।
ओ तो ओ बहानगा का हो आप?
मेरा बहानगा सौरभ।
सौरभ बहानगा।
उड़ीसा बात हो आप?
तो क्या हुआ क्या आप?
भैया, मैं देखो, मैं जा रहा था।
हाँ।
देखो, मैंने वो ये क्या यार, मोबाइल भी टूट गया यार। सर बहानगा।
हाँ, नहीं है।
बस इधर ये कंप्लेन ले रहा हूँ, इधर ही
आपको क्यों मारा वो जो पुलिस ने क्यों मारा?
क्या है, वो बाइक ये हो।
हाँ।
लेफ्ट साइड में क्या है, दुकान है।
दुकान।
मैं पानी का बोतल ले रहा हूँ, भाई ने चेंज किया है, ठीक है, मेरे को बोल रहा है चेंज नहीं है, तो ठीक है, पानी लो तो रिटर्न दे दो, नहीं दूंगा तो क्या करेगा मेरा? तो बोला, "ए, लेकिन बात कर रहा था तो चाकू दिखा रहा है।
चाकू दिखा?
हाँ, बहुत ज़्यादा नहीं फिर अब देखेगा मेरा, हाँ?
ଦେଖନ୍ତୁ, ଦେଖନ୍ତୁ।
ये ये भद्रक रेलवे स्टेशन है।
ଆରେ ଭାଇ, କ'ଣ? କ'ଣ ଏ ଭାଇ?
ये हाथ है।
ଅବସ୍ଥା ପୁରା ହାଲ ବେହାଲ କରିଛନ୍ତି, ଦେଖିପାରୁଥିବେ।
देखो।
भाई, वहाँ पे।
ये देखो, मारा है।
ଆରେ ଭାଇ।
भाई, आप मेरी बात सुनिए, वहाँ पे एक आरपीएफ का जो एक स्टाफ बैठा है ना, वहाँ पे जाके कंप्लेंट कीजिए, जाइए।
ଯାଇ।
ठीक है,
बोलो ना कितना।
ଏ ଭାଇ, କ'ଣ କହିବୁ?
କ'ଣ ମାନେ କିଏ ମାରିଲା?
ଆରେ ପୋଲିସ ମାନେ ମାରୁଛନ୍ତି ନା?
ପୁଲିସ ବାଲା କନେଷ୍ଟବଳ କିଏ ଗୋଟେ ତାକୁ ମାରିଛନ୍ତି।
କ'ଣ ପାଇଁ ଏ ଯୋଉ
କ'ଣ ସେଇଠି କ'ଣ କିଣା କିଣି କରୁଥିଲେ, କ'ଣ ଗୋଟେ ଏମିତି ବୋଧେ।
ମତେ ଲାଗୁଛି ଭାଇ, ସେ ଡ୍ରିଙ୍କ ଫିଙ୍କ କରିଛି ବୋଧେ। କିନ୍ତୁ ଡ୍ରିଙ୍କ କରିଲେ ବି ଭାଇ, ମଣିଷକୁ ଏଇଭଳିଆ ମାରିବା ନା, ମାରିବାର ଗୋଟେ ତରିକା ଅଛି। ସେଭଳି ସେ ଯଦି ସେଭଳି କିଛି ଭୁଲ କରିନଥିବ।
ଯଦି ସେ କିଛି ଭୁଲ କଲା ତ କମ୍ପ୍ଲେନ୍
ମତେ ଲାଗୁନି ସେଭଳିଆ କିଛି ଭୁଲ କରିଥିବ। ମତେ ଲାଗୁଛି ଡ୍ରିଙ୍କ କରିଥିବ। ଡ୍ରିଙ୍କ କରିଲା ପରେ ସେଭଳିଆ କିଛି ଭୁଲ କରିଥିବ ମତେ ଲାଗୁନି। କିଛି କହିପାରିଥାନ୍ତେ, ନହେଲେ ତାକୁ ଆପଣ କ'ଣ ସାଙ୍ଗେ ସାଙ୍ଗେ ଆଇନକୁ ହାତରେ ନେଇଯିବେ ନା କ'ଣ? ଆପଣ ଲକଅପ୍ରେ ରଖିପାରିଥାନ୍ତେ। ସାଙ୍ଗେ ସାଙ୍ଗେ ଆଟେମ୍ପ୍ଟ ଏଭଳିଆ ମାଡ଼ ଭାଇ, କ'ଣ?
ବାହାରେ ରହୁଛି ନା।
ଯାହା ବି ହେଲେ ସେ ଆମ ଓଡ଼ିଶାକୁ ଆସିଛି, ତ ସେଥିପାଇଁ ସେ ଆମ ଅତିଥି, ଆଉ ତାଙ୍କର ସମ୍ମାନ ବି କରିବା ଆମ ମାନେ କର୍ତ୍ତବ୍ୟ।
ବାହାର ଷ୍ଟେଟ୍ର ଲୋକ
ଆଉ ତାଙ୍କୁ ଯଦି ଏଇଭଳିଆ ମାନେ ମାଡ଼ ପୁରା ହେଇଛି ତ ଦେଖିପାରୁଥିବେ, ପୁରା ଫଟେଇ ଫାଟେଇ ଦେଇଛନ୍ତି ମାଡ଼।
ସୋର ବାହାନଗା କହିଲାନି ନା?
ସୋର ବାହାନଗାରେ ସେ ରହୁଛି, ତା ଘର ହେଉଛି, ତା ଷ୍ଟେଟ୍ ହେଉଛି ବାଙ୍ଗାଲୋର।
ମାନେ ସେ ହଁ, ସେ ଯାହା ବି ହଉ, ଟ୍ରେନ୍ ହଁ, ବେଙ୍ଗଲୋର।
ସିଏ ବେଙ୍ଗଲୋର ଯାଉଥିଲା।
ତା ଷ୍ଟେଟ୍କୁ ସେ ଯାଉଥିଲା।
ତା ଷ୍ଟେଟ୍କୁ ସେ ଯାଉଥିଲା, ସେଥିପାଇଁ କହିଲା କି मैं इधर ही कंप्लेन करके ही जाऊंगा।
କ'ଣ କହିବୁ, ମାଇଣ୍ଡ ପୁରା ଅଫ୍ ହେଇଗଲା।
ଯାଉଥିଲା ନା କୁଆଡ଼େ?
ହଁ, ଏବେ ଆମେ ଚାଲିଲୁ ମେସ୍କୁ। ମୁଡ୍ ତ ଅଫ୍ ହେଇଗଲା ଦେଖିକି, ସେ ଭାଇଙ୍କର ଅବସ୍ଥା ଦେଖି ପୁରା ମୁଡ୍ ଅଫ୍ ହେଇଗଲା। ଦେଖାଅ ମେସ୍ରେ।
A few moments later.
ଆସିଥିଲୁ ଯେଉଁ ବାଟେ, ପୁଣି ସେ ବାଟେ ପ୍ରବେଶ, ପଛ ବାଟେ। ହେଲିକି ଧର।
ଧରିବୁ, ଛାଡ଼ିବୁନି, ଛାଡ଼ିଦେ। ରୁମ୍ ରଖିଦେ। ଫାଇନାଲି ଆସି ଆମେ ପହଞ୍ଚିଗଲୁ ରୁମ୍ ପାଖରେ। ଆଉ ଦତ୍ତ ସେଠି ଶଗଡ଼କୁ ପୁଣି ପାର୍କିଂ ଆମ ରୁମ୍ ଆଗରେ। ଏଇ ରୁମ୍ର ଅବସ୍ଥାଟା ଦେଖନ୍ତୁ। ରାତି 4ରୁ ଆମେ ଉଠି ଯାଇଥିଲୁ, ସରି, ରାତି 4 କେଉଁଠି, 3ରୁ ନା, ରାତି 3ରୁ ଆମେ ଉଠି ଯାଇଥିଲୁ ଷ୍ଟେସନକୁ ଚା ପିଇବାକୁ। ଆଉ ଷ୍ଟେସନ ପାଖରେ ସେ ଯେଉଁ ଭାଇଙ୍କର ହାଲ ଦେଖି ସବୁ ମୁଡ୍ ଅଫ୍ ହେଇଗଲା, ସେଥିପାଇଁ ଆମେ ପଳେଇ ଆସିଲୁ ଆଉ ବେଶୀ ସମୟ ନ ରହିକି ପଳେଇ ଆସିଲୁ।